ମୋତେ ପ୍ରେଗନେନ୍ସିର ଫାଷ୍ଟ ଟ୍ରାଇମେଷ୍ଟରଟା ବହୁତ କଷ୍ଟ ଲାଗୁଥିଲା। କିଛି ବି ଖାଇଲେ ଏସିଡିଟି, ଗ୍ୟାସ୍ ହଉଥିଲା। ମୋର ନନଭେଜ ବହୁତ ପ୍ରିୟ, ହେଲେ ମୁଁ ପାଖାପାଖି 2-3 ମାସ ନନଭେଜ ଖାଇନଥିଲି। ଫାଷ୍ଟ ଟ୍ରାଇମେଷ୍ଟର କମ୍ପ୍ଲିଟ୍ ହେଲା ପରେ ଏବେ ମୋତେ ସବୁ କିଛି ଖାଇବାକୁ ଇଚ୍ଛା ହଉଛି। ଆଜି ଟିକେ ମାଛ ଖାଇବାକୁ ଇଚ୍ଛା ହଉଥିଲା, ତ ସ୍ୱାମୀ ମାର୍କେଟରୁ 2ଟା ପୋହଳା ମାଛ କିଣିକି ଆଣିଲେ। ଆଜି ପଖାଳ ଖାଇବାର ପ୍ଲାନିଂ ଥିଲା, ତ ମାଛକୁ ମସଲା ଦେଇ ଭାଜି ନେଲି। ମାଛ ଭଜା ସରିବା ଭିତରେ ସ୍ୱାମୀ ତାଙ୍କ କାମ ସାରି ଘରକୁ ଆସି ଯାଇଥିଲେ। ସେ ଟିକେ ରେଷ୍ଟ ନେବା ପରେ ଆମେ ବସିଗଲୁ ଖାଇବା ପାଇଁ। ଆଜି ଲଞ୍ଚରେ ଦହି ପଖାଳକୁ ମାଛ ଭଜା, ଭେଣ୍ଡି ଗୋଟା ଭଜା ଆଉ ବାଇଗଣ ଟମାଟୋ ପୋଡ଼ା ହୋଇଥିଲା। ପଖାଳ ସାଙ୍ଗକୁ ଟିକେ ପୋଡ଼ା ପୋଡ଼ି ନହେଲେ ଜମା ଭଲ ଲାଗେ ନା। ମୁଁ ଏଇଠି ଦେଖୁଥିଲି, ମୋ ଗୋଡ଼ ଫୁଲିବା ଜମାରୁ ବି କମୁନି, ତ ହଜବେଣ୍ଡ କହିଲେ ଡକ୍ଟରଙ୍କୁ ଟିକେ ଫୋନ କରି ପଚାରିବା ପାଇଁ। ତାପରେ ମା ପାଖେ ମୁଁ ଟିକେ ଶୋଇଥିଲି। ମତେ ତ ନିଦ ଲାଗୁନଥିଲା, ମୁଁ ଚାଲିଲି ଆମ୍ବ ଖାଇବା ପାଇଁ। ଆମ୍ବରେ ଟିକେ ଲଙ୍କା ଲୁଣ ଦେଇ ଖରାରେ ଶୁଖେଇ ଦେଇଥିଲି। ଖାଇକି ମନ ପୁରା ଖୁସି ହୋଇଗଲା। ଷ୍ଟ୍ରେଚ ମାର୍କ ପାଇଁ ମୁଁ ଏଇଠି ମୋର ହୋମମେଡ୍ ଲୋସନଟା ବନଉଥିଲି, ଯୋଉଠାରେ କୋକୋନଟ୍ ଅଏଲ୍ ସହ ଏଲୋଭେରା ଜେଲ୍ ଆଉ ଭିଟାମିନ୍ ଇ କ୍ୟାପସୁଲ ଥିଲା। ଇଭିନିଂରେ ମା ଏଇଠି ସନ୍ଧ୍ୟା ଦେଉଥିଲେ। ମତେ ଟିକେ ଭୋକ ଲାଗିଲା, ତ ମୁଁ ଏଇଠି ଚଣା ଖାଉଥିଲି। ଡିନର ତ ଏବେ ପୁରା ସିମ୍ପଲ ହଉଛି। ଆଜି ରୋଟିକୁ କଦଳୀ ଭଜା ଥିଲା। ଜଣା ନାହିଁ ଆଜି ଏତେ ଜୋରେ ଗୋଡ଼ କଣ ପାଇଁ ବିନ୍ଧୁଥିଲା, ତ ମା ଏଇଠି ରସୁଣ ସୋରିଷ ତେଲ ଫୁଟାଇ ଲଗାଇ ଦେଇଥିଲେ। ତାପରେ ମୁଁ ଚାଲି ଯାଇଥିଲି ଶୋଇବା ପାଇଁ।